ଆରେ କାହ୍ନା, ରାତି ପାଇଲେ ଅଷ୍ଟମୀ, ମାମୁଁ ଆସିଲେନି କି ପଇସା ପଠେଇଲେନି। ଏ ବର୍ଷ କେମିତି ଅଷ୍ଟମୀ କରିବି? କେମିତି ନୂଆ ପ୍ୟାଣ୍ଟ ସାର୍ଟ କିଣିବି?
ଆରେ ଭାଇ, ଏ ବର୍ଷ ମାମୁଁ ତତେ ଅଧିକା ପଇସା ଦେବେ ଅଷ୍ଟମୀ ପାଇଁ।
ତୁ କେମିତି ଜାଣିଲୁ ମାମୁଁ ମତେ ଅଧିକା ପଇସା ଦେବେ ବୋଲି?
କାହିଁକି ନା ତୁ ସୁରଟରେ ରହୁଥିଲୁ, ମାମୁଁ ତ ତତେ ପଇସା ଦିଅନ୍ତିନି। ଏଥର ତୁ ଗାଁକୁ ଆସିଛୁ, ତତେ ଏଥର ଅଧିକା ପଇସା ଦେବେ।
ତୋ କହିବା କଥା ଯଦି ସତ ହୁଏ, ତାହେଲେ କମ ଦାମିକିଆ ପ୍ୟାଣ୍ଟ ସାର୍ଟ କିଣିଦେବି। ସୁରଟରେ ତ ପଇସା ଆଣିବି, କିଛି ପଇସା ରଖିଦେବି ଖର୍ଚ୍ଚ କରିବାକୁ ଆଉ।
ଆରେ ହେଇ ବା, ମାମୁଁ ଆଇଲେଣି।
ମାମୁଁ, ଇଏ କଣ? ମାତ୍ର 20 ଟଙ୍କାରେ ଅଷ୍ଟମୀ?
ଏ 20 ଟଙ୍କାଟା ରଖ, ଏଥିରେ କେବଳ ଗୋଟେ କାଠମାଳିଟା କିଣିକି ପିନ୍ଧିକି ପୋରୁଆ ହେଇଯା।
ଓହୋ ମାମୁଁ, ମଜା କରିବାର ଗୋଟେ ସୀମା ଅଛି। ମତେ ଲାଗୁଛି ତମେ ସେ ସବୁ ସୀମା ପାର କରୁଛ।
ସୀମା ପାର କରୁଛି? ତୁ କଣ ଜାଣିନୁ ତୋ ମାଇଁ ଗୋଟେ ମଟନ କାଙ୍ଗାଳି ବୋଲି? ଛାଡ଼ ଖାଇରେ ମଟନ ଆଣିଲିନି ବୋଲି ସେ ରାଗିକି ତା ବୋପା ଘରକୁ ପଳେଇଛି। ଆଉ ତୁ କଣ ଜାଣିନୁ ମୋ ଝିଅ କଥା? ଇନଷ୍ଟାରେ ରିଲ୍ସ ବନେଇବ ବୋଲି କହୁଛି, ଲେହେଙ୍ଗା କିଣିକି ଦିଅ, ଯେମିତି ପେଟ ନାଇଁ ଦେଖାଯିବ, ଟୋକାମାନେ ଇନଷ୍ଟାରେ ଲାଇକ୍ ମାରିବେ, ସେୟାର କରି ଭାଇରାଲ କରିବେ।
ଓହୋ ମାମୁଁ, ବନ୍ଦ କର ତମର ସେ ପାରିବାରିକ ନାଟକ। ମତେ ଯଦି ତମେ ଆଜି 20,000 ଟଙ୍କା ନ ଦିଅ, ଆଜିଠାରୁ ସମ୍ପର୍କ କଟିବ।
ଆଉ କାଲି ସକାଳେ ତୋ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ କରିଦେବୁ, ସାମାନ୍ୟ କେତେଟା ଟଙ୍କା ପାଇଁ ମାମୁଁ ଭଣଜାର ସମ୍ପର୍କ କଟିଗଲା। ଆଉ ତାପରେ ଧୀରେ ଧୀରେ ତୋ ଭିଡିଓର କମେଣ୍ଟ ସେକ୍ସନରେ ଦେଖିବୁ, ନିଶିକାନ୍ତ ଗୋଟେ ସ୍ୱାର୍ଥପର ବନିଗଲା, ସ୍ୱାର୍ଥପର। ତାପରେ ଧୀରେ ଧୀରେ ତୋ ଫଲୋଅର୍ସ କମିଯିବ ଆଉ ଭିଡିଓରେ ତୋର ଖରାପ ଖରାପ କମେଣ୍ଟ ଆସିବ ଆଉ ତୋ ଭିଡିଓ କେହି ଦେଖିବେନି, ଭ୍ୟୁଜ କମିଯିବ। ତାପରେ ତୁ ଦା ଧରିକି ଯିବୁ ବିଲକୁ ଧାନ କାଟିବାକୁ, ଧାନ କାଟିବାକୁ।
ଓହୋ ମାମୁଁ, I say stop it, ନହେଲେ ମୁଁ ପାଗଳ ହେଇଯିବି, ପାଗଳ। କାହ୍ନା, ଆମ ଘରେ ଯୋଉ ସବୁ ନୂଆ ପ୍ୟାଣ୍ଟ ସାର୍ଟ କପଡା ନାହିଁ, ସେ ସବୁ ଯାଇକି ଟିକେ ଆଣିଲୁ, ଆଣିଲୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜି ଅଷ୍ଟମୀରେ ମାମୁଁ ଆମ ପାଇଁ କଣ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାମୁଁ ମୋ ପାଇଁ ଆଣିଛନ୍ତି। ଆରେ, ଇଏ ତ ବହୁତ ସାରା ଜିନିଷ ଆଣିଛନ୍ତି, ଏତେ ସାରା କପଡା କେବଳ ମୋ ପାଇଁ ନୁହେଁ, ବାପା ପାଇଁ, ଭାଇ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଆଣିଛନ୍ତି କପଡା, ଡ୍ରେସ ଆଣିଛନ୍ତି। ଆଉ ଆକାଉଣ୍ଟକୁ 20,000 ଟଙ୍କା ପଠେଇଛନ୍ତି, ଯୋଉଟା ମୁଁ ଦେଖେଇ ପାରିବିନି, କାରଣ ସେଇ ଫୋନରେ ହିଁ ମୁଁ ବ୍ଲଗ କରୁଛି।
ଯାହା ହଉ, ଏ 1000 ଟଙ୍କାଟା ତାକୁ ଦେଇନି। ଆଉ ଏଇ 1000 ଟଙ୍କାରେ ମାଇପ ପାଇଁ ମଟନଟା ନେଇକି ଯିବି ଆଉ ମଟନଟା ପୁରା ଆଜି ଛାଡ଼ ଖାଇରେ ଉଡ଼ିବ।